ନମସ୍କାର, ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ରଜ ସ୍ପେଶିଆଲ୍ 10 ପ୍ରକାର ପୋଡ଼ର ରେସିପି ତ ଦେଖିବା। ସେଥିମଧ୍ୟରୁ ଆମର ତ ପ୍ରଥମ ପୋଡ଼ର ରେସିପି ଆମେ ବନେଇ ବି ସାରିଛେ। ଏବେ ଆମେ ସେକେଣ୍ଡ ପୋଡ଼ର ରେସିପି ବନେଇବା। ଆପଣମାନେ ଏଇ 10 ପ୍ରକାର ପୋଡ଼ର ରେସିପି ଦେଖିବା ପାଇଁ ହେଲେ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ସେକେଣ୍ଡ ପୋଡ଼। ବର୍ତ୍ତମାନ ଦେଖନ୍ତୁ, ଆମେ ଏଇଠି ଚାଉଳକୁ ଭିଜେଇକି ରଖି ନେଇଥିଲେ 2ରୁ 3 ଘଣ୍ଟା ଆଗରୁ, ଯାହାକୁ କି ଆମେ ଛାଣି ବି ଦେଇଛେ। ଚାଉଳ ତ ଆମର ସମ୍ପୂର୍ଣ୍ଣ ରୂପେ ଭିଜି ସାରିଛି। ଏବେ ବର୍ତ୍ତମାନ ଆମେ ଏଇ ଚାଉଳର ଗୋଟେ ଗୁଣ୍ଡ ପ୍ରସ୍ତୁତ କରିକି ନେଇ ଆସିବା। ଦେଖନ୍ତୁ, ବର୍ତ୍ତମାନ ତ ଆମେ ଚାଉଳକୁ ଦେଖନ୍ତୁ ଚୁନା ହିଁ ତା'ର ପ୍ରସ୍ତୁତ କରିକି ନେଇ ଆସିଛେ। ଆଜି ଆମେ ଚାଉଳ ପୋଡ଼ ବନାଉଛେ, ସେଥିପାଇଁ ଆମେ ଚାଉଳ ଚୁନାରେ ହିଁ ଆଜି ଆମେ ପୋଡ଼ଟିକୁ ବନେଇବା। ଆମର ଏଇ ପୋଡ଼ ପାଇଁ ଯେଉଁ ସବୁ ମସଲା ଗୁଡ଼ିକ ପକାଇବା, ସେଥିପାଇଁ ଦେଖନ୍ତୁ, ପ୍ରଥମେ ଆମେ ଗୋଲମରିଚକୁ ନେଇଗଲେ। ଗୋଲମରିଚ ଆପଣ ପାଖାପାଖି ହାଫ୍ ଚାମଚ ନେଇଯିବେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ। ତାପରେ ଆମେ ଏଥିରେ ନେଇଯିବା ପାନମଧୁରୀକୁ। ପାନମଧୁରୀର ଫ୍ଲେଭର୍ ତ ବହୁତ ଭଲ ରହିବ। ପାନମଧୁରୀ ମଧ୍ୟ ହାଫ୍ ଚାମଚ ନେଇଯିବେ। ତାପରେ ଆମେ ଏଥିରେ ଗୁଜୁରାତିକୁ ନେବା। ଦେଖନ୍ତୁ, ଆମେ 4ରୁ 5ଟି ଗୁଜୁରାତିକୁ ନେଇଯାଇଛେ। ବର୍ତ୍ତମାନ ଏସବୁକୁ ଛେଚିକି ନେଇ ଆସିବା। ଏବେ ଦେଖନ୍ତୁ, ଆମେ ଏଇ ଗିନାରେ ହିଁ ଆମେ ମାପ ଅନୁସାରେ ହିଁ ପରଫେକ୍ଟ ପୋଡ଼ ବନେଇବା, ଯେଉଁଟାକି ଆମର ଜନ୍ତଣୀଟା ପରଫେକ୍ଟ ହେବ, ନରମ ହିଁ ହେବ, ବେଶୀ ହାର୍ଡ଼ ହେବ ନାହିଁ। ଦେଖନ୍ତୁ, ଆମେ ଏଇଠି 2 ଗିନା ଚୁନାକୁ ନେଇଗଲେ। ମୁଁ ଆପଣଙ୍କୁ ପରଫେକ୍ଟ ମେଜରମେଣ୍ଟ ହିଁ ବତେଇଦେବି, ଆମର ଏଇ ଚାଉଳ ଚୁନା ପୋଡ଼କୁ ଆମେ କେମିତି ପରଫେକ୍ଟ ଆକାରରେ ଆମେ ତିଆରି କରିପାରିବା। ଦେଖନ୍ତୁ, ଏଠି ତ ଆମେ 2 ଗିନା ଚୁନା ହିଁ ନେଲେ। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି କରେଇକୁ ବସେଇ ନେଇଛେ। ଯେହେତୁ ଆମେ 2 ଗିନା ଚୁନାକୁ ନେଇଛେ, ସେଥିପାଇଁ ଆମେ 4 ଗିନା ହିଁ ପାଣି ଦେଲେ। ଆପଣମାନେ ସବୁବେଳେ ଡବଲ୍ ହିଁ ପାଣି ଦେବେ। ଏବେ ଆମେ 1 ଚାମଚ ଅଦା ଛେଚାକୁ ପକାଇ ନେବା। ଅଦା ଛେଚାର ଫ୍ଲେଭର୍ ତ ବହୁତ ଭଲ ରହିବ ଆମର ଏଇ ପୋଡ଼ ପାଇଁ। ଏବେ ଆମେ ଏଥିରେ ମସଲାକୁ ଛେଚିକି ରଖିନେଇଥିଲେ, ସେଇ ମସଲା ଛେଚାକୁ ପକାଇ ନେବା। ଏ ମସଲାଟା ଅଧା ଅଧା ଗୁଣ୍ଡ ହେଇଥିବା, ବାକି ଗୋଟା ଥିବ, ଏମିତି ଟାଇପ୍ର ହିଁ ଆପଣମାନେ ହାଲକା ଟିକେ ଛେଚି ନେବେ। ତାପରେ ଆମେ ଏଥିରେ ନଡ଼ିଆକୁ ଛୋଟ ଛୋଟ କାଟିକି ରଖିନେଇଥିଲେ, ତାକୁ ମଧ୍ୟ ପକାଇ ନେବେ। ଆପଣମାନେ ଚାହିଁଲେ ନଡ଼ିଆକୁ କୋରିକି ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ଏବେ ଚିନିକୁ ପକାଇ ନେବା। ଯେଉଁ ଗିନାରେ ଆମେ ଚାଉଳକୁ ମାପିଥିଲେ, ସେଇଥିରେ ହିଁ ହାଫ୍ ଗିନା ଚିନିକୁ ନେବେ, ଯେଉଁଟାକି ପରଫେକ୍ଟ ମିଠା ହିଁ ରହିବ। ଏବେ ଆମେ ଟେଷ୍ଟ ପାଇଁ 1/4 ଚାମଚ ଲୁଣକୁ ପକାଇ ନେବା। ଏବେ ଆମେ ଏଇ ପାଣିକୁ ଭଲ ଭାବରେ ଫୁଟେଇ ନେବା। ଯେହେତୁ ଆମେ ସବୁ ମସଲା ଗୁଡ଼ିକ ପକାଇ ସାରିଲେଣି, ତା'ର ଫ୍ଲେଭର୍ ମଧ୍ୟ ଭଲ ଆସୁଛି। ଆପଣମାନେ ଏଇ ପ୍ରୋସେସ୍କୁ ନିହାତି ରୂପେ ଫଲୋ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ତ ପାଣି ଫୁଟି ବି ଯାଇଛି। ଏବେ ଆମେ ଚାଉଳ ଯେଉଁ ଚୁନାକୁ ରଖି ନେଇଥିଲେ, ଗୋଟେ ହାତରେ ଚାଉଳ ଚୁନାକୁ ପକାଉ ନେଉଥିବେ ଏବଂ ଅନ୍ୟ ହାତରେ କଣ୍ଟିନ୍ୟୁସଲି ଘାଣ୍ଟୁଥିବେ, ଯେମିତିକି ଏଇଟା ଗେଟା ନ ରହିଯାଏ। ଆପଣମାନେ ଏଇ କଣ୍ଟିନ୍ୟୁସଲି ଘାଣ୍ଟିଲେ ହିଁ ଏଇଟା ପରଫେକ୍ଟ ହୋଇଥାଏ। ଦେଖନ୍ତୁ, ବର୍ତ୍ତମାନ ତ ଚାଉଳ ଚୁନା ଆମର ଲାଗି ନଯିବ ଯେମିତି ଆମେ କଣ୍ଟିନ୍ୟୁସଲି ଘାଣ୍ଟୁଛେ, ଧୀରେ ଧୀରେ ମୋଟା ହେବାକୁ ଲାଗିଲାଣି ଏବଂ ସିଝି ବି ଆସିଲାଣି ପାଖାପାଖି। ଏ ଚାଉଳ ଯନ୍ତଣୀ ପୋଡ଼ ତ ବହୁତ ଟେଷ୍ଟି, ତା ସହିତ ନରମ ମଧ୍ୟ ରହେ, ଯେହେତୁ ଆମେ ପରଫେକ୍ଟ ମେଜରମେଣ୍ଟରେ ହିଁ କରୁଛେ ସେଥିପାଇଁ। ବର୍ତ୍ତମାନ ଦେଖନ୍ତୁ, ଏ ଚାଉଳ ଚୁନା ତ ପାଖାପାଖି ସିଝି ବି ଆସିଲାଣି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଏଥିରେ ପୋଡ଼ଟିକୁ ବନେଇବା। ସେଥିପାଇଁ ଆମେ କଦଳୀ ପତ୍ର ଦେଇଦେଲେ। କଦଳୀ ପତ୍ର ଦେଲେ ଆମର କଦଳୀ ପତ୍ରଟା ହିଁ ପୋଡ଼ି ଯାଇଥାଏ ଏବଂ ପରଫେକ୍ଟ ପୋଡ଼ ପଡ଼ିଥାଏ ଏବଂ ବେଶୀ ହିଁ ତାର କଳା ପଡ଼ିନଥାଏ ଆମର ଏଇ ପୋଡ଼ଟି। ଦେଖନ୍ତୁ, ବର୍ତ୍ତମାନ ତ ଆମେ ଗୁଆ ଘିଅ ପକାଇ ନେଲେ 2 ଚାମଚ। ଗୁଆ ଘିଅର ଫ୍ଲେଭର୍ ତ ବହୁତ ଭଲ ରହିବ, ସେଥିପାଇଁ ଆମେ ଗୁଆ ଘିଅ ହିଁ ପକାଇ ନେଲେ। ଏବେ ବର୍ତ୍ତମାନ ଦେଖନ୍ତୁ, ଆମେ ଗୁଆ ଘିଅକୁ ସବୁଆଡ଼େ ଲଗାଇ ସାରିଲା ପରେ ଆମେ ଚାଉଳ ଯନ୍ତଣୀକୁ ଏଥିରେ ରଖିନେବା। ଚାଉଳ ଯନ୍ତଣୀ ରଖିକି ଆକୁ ଭଲ ଭାବରେ ସାଇଜ୍ କରିନେବା, ପୋଡ଼ର ମଧ୍ୟ ସେପ୍ ଦେଇଦେବା। ରଜରେ ତ ସ୍ପେଶିଆଲ ଆମେ ପୋଡ଼ ହିଁ ବନେଇଥାଉ, ଯେହେତୁ ଏଇଟା ଆମେ ଟ୍ରାଡ଼ିସନାଲ୍ ୱେରେ ବନାଉଛେ ଆମର ଏଇ ଚାଉଳ ଯନ୍ତଣୀ ପୋଡ଼। ଚାଉଳ ଯନ୍ତଣୀ ପୋଡ଼ ତ ପ୍ରାୟ ସମସ୍ତେ ଖାଇଥିବେ, କିନ୍ତୁ ପରଫେକ୍ଟ ବନେଇବାକୁ ହେଲେ ଆପଣମାନେ ଏଇ ପ୍ରୋସେସ୍କୁ ଫଲୋ ହିଁ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ନଡ଼ିଆର ଯେଉଁ ପାତିକୁ ଆମେ ବର୍ତ୍ତମାନ ସୁନ୍ଦର ଭାବରେ ସଜେଇ ବି ସାରିଲେଣି। ଏବେ ଆମେ ଚେରି ମଧ୍ୟ ଦେଇକି ସଜେଇ ନେବା। ଆପଣମାନେ ଗାର୍ନିସିଂଟା ଆପଣଙ୍କ ଅନୁସାରେ ହିଁ କରିବେ, ଆପଣଙ୍କୁ ଯେମିତି ସୁନ୍ଦର ଲାଗିବ ସେଇ ଅନୁସାରେ ହିଁ କରିବେ। ଯେହେତୁ ଆମର ପୋଡ଼ଟା ଆଟ୍ରାକ୍ଟିଭ୍ ଲାଗିବ, ସେଥିପାଇଁ ଆମେ ଏଥିରେ ସଜେଇ ନେଉଛେ। ଆମେ ନଡ଼ିଆ, ଚେରି, କାଜୁ ଦେଇକି ୟାକୁ ସଜେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ପାଖାପାଖି ଆମେ ତ ପୋଡ଼ ସଜେଇ ସାରିଲେଣି। ଆପଣମାନେ ଫୁଡ଼୍ ବାସ୍କେଟ୍ ଓଡ଼ିଶାରେ ଦିଆଯାଉଥିବା 10 ପ୍ରକାର ପୋଡ଼କୁ ଫଲୋ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟସ୍ କରି ଜଣାନ୍ତୁ। ଆପଣମାନେ ଏହି ପୋଡ଼ର ରେସିପି ଦେଖିବା ସହ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରି ନିଅନ୍ତୁ, କାରଣ ଆପଣମାନଙ୍କର ସପୋର୍ଟ ହିଁ ଏହି ଚ୍ୟାନେଲକୁ ଆଗକୁ ନେଇପାରିବ। ବର୍ତ୍ତମାନ ଦେଖନ୍ତୁ, ଆମେ ତ ସଜେଇ ସାରିଲେଣି। ଏବେ ଆମେ ଏଇ ଡିଶ୍ଟାରେ ଲୁଣ ଅଳ୍ପ କିଛି ଦେଇଦେଇଛେ। ଲୁଣ ଦେଇକି ହିଁ ଆକୁ ଆମେ ପୋଡ଼ି ନେବା। ଏବେ ଆମେ ଷ୍ଟାଣ୍ଡକୁ ରଖିନେବା, ତା ଉପରେ ହିଁ ଆମର ଏଇ ପୋଡ଼ଟିକୁ ଧୀରେ କରି ଥୋଇଦେବା। ବର୍ତ୍ତମାନ ଏହାକୁ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ପାଖାପାଖି ଘଣ୍ଟେ ପାଖାପାଖି ପରେ ଆମେ ଏହାକୁ ଦେଖନ୍ତୁ, କଭର୍କୁ ଏହାର ବାହାର କରି ନେଉଛେ। ପୋଡ଼ ତ ଆମର ପରଫେକ୍ଟ ପୋଡ଼ି ହିଁ ହେଇଯାଇଛି ଆଉ ଭଲ ଭାବରେ ସିଝି ଯାଇଛି ମଧ୍ୟ ଆମର ଏଇ ଚାଉଳ ଯନ୍ତଣୀ। ବର୍ତ୍ତମାନ ତ ଆମର ଚାଉଳ ପୋଡ଼ ସମ୍ପୂର୍ଣ୍ଣ ରୂପେ ରେଡ଼ି। ଆପଣମାନେ ଏହି ଚାଉଳ ପୋଡ଼କୁ ଏହି ପ୍ରୋସେସ୍ରେ ହିଁ ଘରେ କରନ୍ତୁ। ରଜରେ ବିଭିନ୍ନ ପ୍ରକାର ପୋଡ଼ର ରେସିପି ଜାଣିବା ପାଇଁ ହେଲେ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଦେଖୁଥାନ୍ତୁ ଏବଂ ଫୁଡ଼୍ ବାସ୍କେଟ୍ ଓଡ଼ିଶାରେ ଦିଆଯାଉଥିବା ପୋଡ଼କୁ ଅନ୍ୟମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ଆମର ପୋଡ଼ ତ ସମ୍ପୂର୍ଣ୍ଣ ରୂପେ ରେଡ଼ି। ପୋଡ଼ ତ ଆମର ପରଫେକ୍ଟ ପୋଡ଼ି ହେଇଛି। ଏ ପୋଡ଼ ଥଣ୍ଡା ହେଲା ପରେ ହିଁ ଆପଣମାନେ କାଟି ନେବେ। ଥଣ୍ଡା ହେଲା ପରେ କାଟିଲେ ସେପ୍ଟା ଭଲ ଭାବରେ ହୋଇଥାଏ, ଯେହେତୁ ଚାଉଳ ପୋଡ଼ ଆମର ନରମ ହିଁ ଅଛି। 10 ପ୍ରକାର ପୋଡ଼ର ରେସିପି ମଧ୍ୟରୁ ଆମେ ତ ପ୍ରଥମ ପୋଡ଼ର ରେସିପିକୁ ବନେଇ ନେଇଥିଲେ। ବର୍ତ୍ତମାନ ଆମେ ସେକେଣ୍ଡ ପୋଡ଼ର ରେସିପିକୁ ତ ବନେଇ ନେଇଛେ। ଆପଣମାନେ ଥାର୍ଡ଼ ପୋଡ଼ର ରେସିପିକୁ ଦେଖିବା ପାଇଁ ହେଲେ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତା ସହିତ ଆପଣମାନଙ୍କର ମତାମତ ସେୟାର କରିବା ପାଇଁ ଜମାରୁ ହିଁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବା ଫୁଡ଼୍ ବାସ୍କେଟ୍ ଓଡ଼ିଶାର ଥାର୍ଡ଼ ପୋଡ଼ର ରେସିପିରେ।